KYC ଆମେ ଯେଉଁ କରୁଛୁ, କେନ୍ଦ୍ରର ନିର୍ଦ୍ଦେଶରେ କରୁଛୁ। କେନ୍ଦ୍ର କହିଲା ଯେ ଜୁନ୍ ଲାଷ୍ଟ ହେଉଛି ଶେଷ ଅବଧି। ତେଣୁ ଜୁନ ୩୦ ତାରିଖ ଭିତରେ ଯଦି ସିଆଡ଼ୁ କିଛି ନିର୍ଦ୍ଦେଶ ଆସିଲା ଯେ ନାଇଁ, ଆଉ 15 ଦିନ କି ମାସେ ବଢ଼ାନ୍ତୁ, ଆମେ ବଢ଼େଇବୁ। ସିଆଡ଼ୁ ଯଦି କିଛି ଅବଧି ନ ବଢ଼ିଲା, ତାହେଲେ ଆପଣ ଜାଣିବେ ଯେ eKYC close. ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 95% ଲୋକ eKYC କରିସାରିଲେଣି। ଆହୁରି ଲଗଭଗ 20 ଲକ୍ଷ ଉପରେ ଲୋକ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଆଉ ଯେଉଁମାନେ ନ କରିଥିବେ, ଯଦି କେନ୍ଦ୍ର ବନ୍ଦ କରିଦେଲା, ସେଇଟା କ୍ୟାନସେଲ୍ କରାଯିବ। ଫାର୍ଷ୍ଟ ଟାଇମ୍ ମାନେ ଅସମୟରେ ବର୍ଷାରେ ଯେଉଁ ଲୋକସାନ ହେଉଛି, ସେଇଟା ଆମ ସରକାର ଆଉ ରିଲିଫ୍ କୋଡ଼ରେ ସାମିଲ କରିଛି, ଯାହାଫଳରେ ଗତଥର 291 କୋଟି ଟଙ୍କାର ମଧ୍ୟ ସହାୟତା ରାଶି ଦେଇଛି। ତେଣୁ ଅସମୟରେ ବର୍ଷାରେ ଯେଉଁ ଲୋକସାନ ହେବ, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ପଇସା ଦେବ। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ।